ଏଣିକି ପ୍ରତିଟି ଘରେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ। ବିଜୁଳି ଉପଭୋକ୍ତାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ପାୱାର। ବିଳମ୍ବରେ ବିଦ୍ୟୁତ ବିଲ୍ ଆସିଲେ ଟଙ୍କା ଛାଡ଼ କରିବ କମ୍ପାନୀ। ବିନା ସୂଚନାରେ ଲାଇନ୍ କାଟ ହେଲେ ଜରିମାନା ଭରିବେ ସଂସ୍ଥା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଶକ୍ତି ବିଭାଗକୁ ନେଇ କେନ୍ଦ୍ର ସରକାର ନେଇପାରନ୍ତି କଠୋର ପଦକ୍ଷେପ। ଫଳରେ ଦେଶରେ ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାଙ୍କୁ ଏକ ପ୍ରକାର ପାୱାର ମିଳିବାକୁ ଯାଉଛି। ତେବେ ଏନେଇ ଶକ୍ତି ମନ୍ତ୍ରାଳୟ ତରଫରୁ ଉଭୟ ଜନତା ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ମତାମତ ଲୋଡ଼ାଯାଇଛି ଏବଂ ଏହି ମତାମତ ଉପରେ ବିଚାର ବିମର୍ଶ କରାଯାଇ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଦେଶବ୍ୟାପୀ ଲାଗୁ କରିପାରନ୍ତି। ଏଣିକି ଆପଣଙ୍କୁ ବିଜୁଳି ସଂଯୋଗ ସେତେବେଳେ ଯାଇ ଦିଆଯିବ, ଯେତେବେଳେ ଆପଣ ସ୍ମାର୍ଟ ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ରାଜି ହେବେ। ତେବେ ଯଦି ଆପଣଙ୍କ ମନରେ ଏ ପ୍ରକାର ବିଲ୍କୁ ନେଇ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହୁଏ, ତେବେ ଏଭଳି ପରିସ୍ଥିତିରେ ବିଜୁଳି ବିତରକ ସଂସ୍ଥା ରିଏଲ୍ ଟାଇମ୍ ଡିଜେଟ୍ ଦେବାକୁ ବିକଳ୍ପ ଦେବେ। ତେବେ ଶକ୍ତି ମନ୍ତ୍ରାଳୟ ନୂଆ କଞ୍ଜ୍ୟୁମର ନିୟମ ଜରିଆରେ ଏହି ବ୍ୟବସ୍ଥାକୁ ଏବେ ଆଇନର ରୂପ ଦେବାକୁ ଯାଉଛନ୍ତି, ଯାହାଫଳରେ ଗ୍ରାହକମାନେ ଏହି ସ୍ମାର୍ଟ ତଥା ପ୍ରିପେଡ୍ ମିଟରକୁ ନିଜେ ଚାହିଁଲେ ଲଗାଇ ପାରିବେ ଅଥବା ବିତରକ ସଂସ୍ଥା ତରଫରୁ ମଧ୍ୟ ନିଜ ଘରେ ଲଗାଇ ପାରିବେ। ତେବେ ଏଥିପାଇଁ କୌଣସି ବି ଗ୍ରାହକଙ୍କୁ କୌଣସି ବି ସଂସ୍ଥା ଚାପ ପକାଇ ପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି ନୂଆ ନିୟମ ଅନୁଯାୟୀ ଉପଭୋକ୍ତାଙ୍କ ନିକଟକୁ କୌଣସି ପ୍ରକାରର ଅଦରକାରୀ ତଥା ପ୍ରୋଭିଜନାଲ ବିଲ୍ ମଧ୍ୟ ପଠାଇ ପାରିବେ ନାହିଁ ବିଜୁଳି ବିତରକ ସଂସ୍ଥା। ସେହିଭଳି ଜରୁରୀକାଳୀନ ପରିସ୍ଥିତିରେ ଗୋଟିଏ ଅର୍ଥବର୍ଷରେ ମାତ୍ର ଦୁଇଥର ପ୍ରୋଭିଜନାଲ ବିଲ୍ ପଠାଯାଇପାରିବ ବୋଲି ଶକ୍ତି ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଡ୍ରାଫ୍ଟରେ ଉଲ୍ଲେଖ ରହିଛି। ଯଦି କୌଣସି ଉପଭୋକ୍ତାଙ୍କ ପାଖକୁ ବିଜୁଳି ବିଲ୍ 60 ଦିନ ବିଳମ୍ବରେ ଆସେ, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଉକ୍ତ ବିଲ୍ ଉପରେ 2ରୁ 5% ପର୍ଯ୍ୟନ୍ତ ରିହାତି ମିଳିବ। ତେବେ ବିଜୁଳି ବିଲ୍ର ପେମେଣ୍ଟ ଆପଣ କ୍ୟାସ୍, ଚେକ୍, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରୁ କରିପାରିବେ। କିନ୍ତୁ 1000 କିମ୍ବା ଏହାଠୁ ଅଧିକ ବିଲ୍ ପେମେଣ୍ଟ ଆପଣ କେବଳ ଅନଲାଇନରେ ହିଁ କରିପାରିବେ। ସେହିଭଳି ବିଜୁଳି ବିତରଣ କମ୍ପାନୀ ଉପରେ ଜରିମାନା ବା କ୍ଷତିପୂରଣର ନିୟମ ମଧ୍ୟ ଏହି ନୂଆ ଡ୍ରାଫ୍ଟରେ ପ୍ରସ୍ତାବ ରହିଛି। ଯଦି ବିନା କୌଣସି ସୂଚନା ଦେଇ ଲାଇଟ୍ କାଟ କରାଯାଏ, ତେବେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଉପଭୋକ୍ତାଙ୍କ ସେବା ପାଇଁ 24 ଘଣ୍ଟିଆ ଟୋଲ୍ ଫ୍ରି ସେଣ୍ଟର ବ୍ୟବସ୍ଥା କରାଯିବା ସହ ନୂଆ ବିଜୁଳି ସଂଯୋଗ କିମ୍ବା କାଟିବା ପାଇଁ ଏବଂ କନେକ୍ସନ୍ ସିଫ୍ଟ କରିବା ପାଇଁ ଏକ ମୋବାଇଲ ଆପ୍ ଲଞ୍ଚ କରାଯିବ। ଆଉ ଏହି ଆପ୍ରେ କୌଣସି ପ୍ରକାରର ପରିବର୍ତ୍ତନ, ଯେପରିକି ନାଁ ପରିବର୍ତ୍ତନ ହେଉ କିମ୍ବା ଲୋଡ଼୍ ପରିବର୍ତ୍ତନ କିମ୍ବା ମିଟର ବଦଳାଇବା ଆଦି କାମ ଆପଣ ଘରେ ବସି କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।